ଆଜିଠାରୁ ଦୋକାନ ପୂଜା ତୁ ହିଁ କରିବୁ ପ୍ରତ୍ୟେକ ବର୍ଷ।
ହେଲେ ମା, ମୁଁ କେମିତି ପୂଜା କରିବି? ସବୁ ବର୍ଷ ତ ଆକାଶ ଭାଇ ପୂଜା କରେ ନା।
ଆକାଶ? ଆକାଶ କିଏ? ମୁଁ କୋଉ ଆକାଶକୁ ଚିହ୍ନିନି। ମତେ ଏବେ ଭିତରକୁ ନେଇ ଚାଲ।
ଆକାଶ, ତମେ କହୁଥିଲ ନା ଯେ ମାଙ୍କ ରାଗ ଶାନ୍ତ ହେଇଯାଇଥିବ ବୋଲି, ହେଲେ ତମେ ନିଜେ ଦେଖ, ମା ଏମିତି ରିଆକ୍ଟ କରୁଛନ୍ତି ଯେମିତି କିଛି ବି ହେଇନି। ତମେ, ମୁଁ, ଅଭି, ଆମେ ତିନି ଜଣ ଏଇଠି ଛିଡ଼ା ହେଇଛୁ, ହେଲେ ମା ଆମକୁ ଥରଟେ ବି ଦେଖୁନାହାନ୍ତି।
ହଁ ଭାଇ, ମା ଏମିତି ଆମ ସହିତ ଅଚିହ୍ନା ଭଳି ବ୍ୟବହାର କାହିଁକି କରୁଛନ୍ତି?
ତମମାନେ ଟେନସନ୍ ନିଅନି। ମା ଭୂମି ଉପରେ ରାଗିଛନ୍ତି, ସେଥିପାଇଁ ସେମିତି ରିଆକ୍ଟ କରୁଛନ୍ତି। ତମେ ଦୁଇ ଜଣ ଟିକେ ରିଲାକ୍ସ ରୁହ, ମୁଁ ନିଜେ ମାଆଙ୍କୁ ବୁଝେଇବି। ସେ ବେଶୀ ସମୟ ମୋ ଉପରେ ଏମିତି ରାଗିକି ରହିବେନି। ଆଉ ଟିକେ ପରେ ପୂଜା ଆରମ୍ଭ ହେବ। ସବୁ ବର୍ଷ ଭଳି ମା ଯେମିତି ମୋ ଠାରୁ ଲକ୍ଷ୍ମୀ ପୂଜା କରାନ୍ତି, ଆଳତି କରାନ୍ତି, ଏ ବର୍ଷ ବି ସିଓର ମୋତେ ଡାକିବେ। ତାଙ୍କୁ ସବୁ କଥା ବି ମନେ ପଡ଼ିଯିବ। ତମେ ଦେଖିବ ସବୁ ଠିକ୍ ହେଇଯିବ। ଭୂମି, ତମେ ମନ ଦୁଃଖ କରନି।
ଆୟୁଷ, ସେ ଥାଳିଟା ସେଠି ରଖ ଆଉ ଯା ପିଢ଼ାଟା ନେଇକି ଆ। ସାନ, ତୁ ଗଲୁ କଳସ ଦୀପ ସବୁ ନେଇକି ଆ, ଫଳ। ପକା, ସେ ପିଢ଼ା ଉପରେ ପକା। ଆଉ ଟିକେ ବାଁ ପଟେ, ଆଉ ଟିକେ ଆଗକୁ। ହଁ, ଠିକ ଅଛି, ଠିକ।
ରୁହ ଆକାଶ, ଭିତରକୁ ଯାଉନି, ନହେଲେ ମା ରାଗିବେ।
ନାଇଁ ଭୂମି, ମା ମୋ ଉପରେ ରାଗିବେନି।
ଆୟୁଷ, ଶୁଭ ବେଳା ଗଡ଼ିଯିବ, ପୂଜା ଏବେ ଆରମ୍ଭ କର। ଆଜିଠାରୁ ଦୋକାନ ପୂଜା ତୁ ହିଁ କରିବୁ ପ୍ରତ୍ୟେକ ବର୍ଷ।
ହେଲେ ମା, ମୁଁ କେମିତି ପୂଜା କରିବି? ସବୁ ବର୍ଷ ତ ଆକାଶ ଭାଇ ପୂଜା କରେ ନା।
ଆକାଶ? ଆକାଶ କିଏ? ମୁଁ କୋଉ ଆକାଶକୁ ଚିହ୍ନିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।